ବନ୍ଦେ ଭାରତ ଜନନୀ। ପିଲାମାନେ, ତୁମେ ଆଜି ଇତିହାସରେ ଯେଉଁ ମହାନ ମନୀଷୀଙ୍କର ବିଷୟ ପଢିବାକୁ ଯାଉଛ, ଯିଏକି ଆମର ଜାତିର ଜନକ ମହାତ୍ମା ଗାନ୍ଧୀ, ତାଙ୍କର ମାତ୍ର ଦୁଇ ଧାଡ଼ି ଭଜନରୁ ମୁଁ ଟିକେ ତାଙ୍କୁ ଶୁଣାଉଛି, ତାପରେ ଆମେ ବିଷୟ ଆଡ଼କୁ ଯିବା। ବୈଷ୍ଣବ ଜନ କୋ ତେନେ କହିଏ ଯା ପୀର ପରାଇ ଜାନେ ରେ। ବୈଷ୍ଣବ ଜନ ତୋ ତେନେ କହିଏ ଯା ପୀର ପରାଇ ଜାନେ ରେ। ପର ଦୁଃଖେ ଉପକାର କରେ ତୋଇ, ପର ଦୁଃଖେ ଉପକାର କରେ ତୋଇ, ମନ ଅଭିମାନ ନ ଆଣେ ରେ। ବୈଷ୍ଣବ ଜନ କୋ ତେନେ କହିଏ ଯା ପୀର ପରାଇ ଜାନେ ରେ। ବୈଷ୍ଣବ ଜନ ତୋ। ଆଜି ସେଇ ମହାନ ମନୀଷୀ, ଯୁଗ ସ୍ରଷ୍ଟା ମହାତ୍ମା ଗାନ୍ଧୀଙ୍କୁ ମୋର କୋଟି କୋଟି ପ୍ରଣାମ, ଯାହାଙ୍କ ବିଷୟରେ ଆମେ ଆଜି ଇତିହାସରେ ଥିବା ତାଙ୍କର ପ୍ରଥମ ବିଷୟ, ପ୍ରଥମ ପାଠରୁ ଆମେ ଅଧ୍ୟୟନ କରିବା। ପ୍ରଥମେ ଆମେ ଦେଖିବା ଇତିହାସ କାହାକୁ କୁହାଯାଏ। ଇତିହାସ ହେଉଛି ଯାହା ଇତି ହେଇଯାଇଛି। ଯେପରି ଆମର ପୂର୍ବଜମାନେ, ଆମର ବାପା, ଜେଜେବାପା, ଆହୁରି ବି ଆମର ଯେତେ ପ୍ରପିତା, ଆମର ଯେତେ ସବୁ ଅଛନ୍ତି, ଯେମିତି ଆମେ ତାଙ୍କର ସ୍ମୃତି ଉଚ୍ଚାରଣ କରୁଛନ୍ତି, ତାଙ୍କୁ ଭୁଲି ପାରୁନାହାନ୍ତି, ଠିକ ସେହିପରି ଆମର ଦେଶ ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ମହାସଂଗ୍ରାମ କରି ଆଜି ତ୍ୟାଗ, ତପସ୍ୟା ଓ ବଳିଦାନର ପ୍ରତୀକ ପାଲଟିଛନ୍ତି ବା ଆମେ ସେଇମାନଙ୍କର ସ୍ମୃତି ଉଚ୍ଚାରଣ ଆଜି କରିବା। ଆଉ ଇତିହାସରେ ଜାତି, ବ୍ୟକ୍ତି, ସଂସ୍କୃତି ବିଷୟରେ ଜ୍ଞାନ ଆହରଣ କରି ନିଜର ଚିନ୍ତାଧାରା, ଜୀବନ ପ୍ରଣାଳୀକୁ ସୁସଂଯତ କରିବା। ଭାରତରେ ପ୍ରତ୍ୟେକ ସଚେତନ ନାଗରିକ ଭାବରେ ଭାରତର ଶାସନ ବ୍ୟବସ୍ଥା, ଆଇନ ଅଦାଲତ, ମାନବାଧିକାର, ଭୋଟ ଦାନ ସହିତ ଜାତୀୟତାବୋଧ ଓ ବିଭିନ୍ନତାରୁ ଐକ୍ୟ ପ୍ରତିଷ୍ଠାର ଜ୍ଞାନ ଗ୍ରହଣ କରିବା। ଏହା ହିଁ ହେଉଛି ଇତିହାସ। ସେଇ ଇତିହାସର ପ୍ରଥମ ବିଷୟ ଆମେ ଆଜି ପଢିବା, ସେହି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବିଷୟ। ମୁଁ ତମର ହିନ୍ଦୀ ଶିକ୍ଷୟିତ୍ରୀ ଜୟନ୍ତୀ କର ଶର୍ମା। ତଥାପି ମୁଁ ଇତିହାସକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଆଜି ହିନ୍ଦୀରେ ତମ ଆଗରେ ମୁଁ କିଛି କହିବିନି, ଆଜି କହିବି ଓଡ଼ିଆରେ। ଆଜି ସେଇ ମାତୃଭାଷା, ମାତୃଭୂମି ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେହି ମହାତ୍ମା ମାନଙ୍କର ଆଜି ସ୍ମୃତି ଉଚ୍ଚାରଣ କରିବା। ଆଉ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ସୁନ୍ଦର ବିଷୟ ଆମେ ପଢିବା ଆଜି। ତେଣୁ ସେଇ ମହାତ୍ମା ଯୁଗ ପୁରୁଷ, ଆଜି ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଟାଗୋର, ଆଉ ଆମର ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାଲ ପାଲ, ଏମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତମମାନେ ବି ମଧ୍ୟ ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସେମାନଙ୍କୁ ଦେଇ ଆଜି ଆମର ଏଇ ଇତିହାସର ପ୍ରଥମ ବିଷୟକୁ ଯିବା। ଇତିହାସର ପ୍ରଥମ ବିଷୟ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏହା ହେଉଛି ଏଇ ଯୋଉ ଇତିହାସର ପ୍ରଥମ ବିଷୟ, ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ। ଏଇଟା ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ତିନି ଚାରୋଟି ପାଠ ଅଛି। ଆମେ ପ୍ରଥମ ପାଠ ପ୍ରଥମେ ଗାନ୍ଧିଜୀଙ୍କ ଉପରେ ଆଜି କିଛି ଅଧ୍ୟୟନ କରିବା, ଜାଣିବା କେମିତି ସେ ଥିଲେ, କେତେ କାରାବରଣ କରି, କେତେ ଦୁଃଖ କଷ୍ଟ ଅନାଟନ ଭିତରେ ସରଳ ସାଧାସିଧା ଜୀବନ ବିତେଇ ବି ଆମକୁ ଅନେକ କଷ୍ଟ ସହି।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे तोए मन अभिमान न आणे रे। वैष्णव जन तो तेने कहिए जे पीड़ पराई जाने रे।
ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧୀ ଯୁଗ, ପ୍ରଥମ ପାଠ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଆମେ ଦେଖିବା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ କେମିତି ଥିଲା। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତମେ ତ ପିଲାମାନେ ଜାଣିଛ, ଯେତେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ବଳିଦାନ ଏ ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ କେତେ ଥିଲା, ନିଶ୍ଚୟ ଅନୁଭବ କରିଛ ବା ପଢ଼ିଛ। ଆଜି ଆମେ ସେଇ ବିଷୟରେ, ଆମ ପାଠ୍ୟ ବିଷୟରେ ଆଲୋଚନା କରିବା। ଏହି ମହାନ ପୁରୁଷଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ସ୍ତ୍ରୀ ନାଁ କ'ଣ ଥିଲା? କସ୍ତୁରବା। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ତାଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ, ତାଙ୍କ ସ୍ତ୍ରୀକୁ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହୁଥିଲେ ଏବଂ ବହୁଥର ବନ୍ଦୀ ବି ହୋଇଥିଲେ। ସେ ମଧ୍ୟ ସ୍ୱାମୀ ସ୍ତ୍ରୀ ଉଭୟ ଏକ ଫୁଲରେ ଦୁଇଟି ପାଖୁଡ଼ା। ତେଣୁ ଆମେ ସମସ୍ତେ ଜାଣିଛନ୍ତି ଯେ ସହଭାଗୀ ହେଲେ ପତିର ପତ୍ନୀ, ସହଭାଗିନୀ। ତେଣୁ ସେ ତାଙ୍କ ସହିତ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ରହୁଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ 1888 ମସିହାରେ। 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାପରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ଭାଇ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ମଧ୍ୟ ଯାଇଥିଲେ। ଗାନ୍ଧିଜୀଙ୍କ ପିତାମାତା ଓ ବାଲ୍ୟ ଜୀବନ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରବନ୍ଧ। ଆମେ ତ ଜାଣିଛନ୍ତି, ଆମେ ଲେଖିପାରିବା, ଜାଣିଲ ତମେ। ତାପରେ ଦେଖିବା, ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କ ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ, ନୀଚ ଦୃଷ୍ଟିରେ ଦେଖୁଥିଲେ।
ସେମାନେ କେତେ ଅତ୍ୟାଚାର ହେଉଥିଲେ, ତମେ ମାନେ ଲକ୍ଷ୍ୟ କର ପିଲାମାନେ, କେତେ କଷ୍ଟ, କେତେ ବଳିଦାନ ଦେଇ ସେମାନେ ଆମ ଭାରତକୁ ସ୍ୱାଧୀନତା ଆଣି ଦେଇଛନ୍ତି। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଗଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାର ପୋଲିସ ଆକ୍ରମଣରେ ଶିକାର ହୋଇଥିଲେ। କେତେ ଦୁଃଖଦ ଘଟଣା ଦେଖ ପିଲାମାନେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲା। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ ଓ ପୋଲିସମାନଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। କେତେ ଦୁଃଖଦ, ପ୍ରକୃତରେ କେତେ ଯନ୍ତ୍ରଣା ଦାୟକ ତାଙ୍କ ଜୀବନ ଥିଲା ଦେଖ ପିଲାମାନେ। ଶ୍ଵେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ସେ ତ ଜଣେଇବେ ସମସ୍ତ ଭାରତୀୟମାନଙ୍କୁ, ତେଣୁ ସେଠି ଥାଇକି ସିଏ କ'ଣ କଲେ ନା ଇଣ୍ଡିଆନ ଓପିନିଅନ ଗୋଟିଏ ଭାରତୀୟ ପତ୍ରିକା, ଯୋଉଟାକି ସମ୍ବାଦ ପତ୍ରିକା, ସେଇଥିରେ ସେ ତାଙ୍କର ଦୁଃଖଦ ଘଟଣାକୁ ସବୁ ପ୍ରକାଶ କଲେ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ ମନେ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ସେଥିରେ ଆଙ୍ଗୁଳି ଛାପ ନିହାତି ଦରକାର। ସେଇଥିପାଇଁ ସେ କ'ଣ କରିଥିଲେ? ଏକ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ ପାଇଁ ଦୃଢ଼ ସଂକଳ୍ପ ନେଲେ। ଭାରତୀୟମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଏଇ ଯୋଉ କଳା ଆଇନକୁ ଅମାନ୍ୟ ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରଖାନାରେ ବନ୍ଦୀ କରାଗଲା। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 8 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଅନେକ ଭାରତୀୟ ମଧ୍ୟ ସେଥିପାଇଁ ଗିରଫ ହେଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଦେଖ, ସବୁ କ୍ଷେତ୍ରରେ ସେ କେତେ କଷ୍ଟ ସହିଛନ୍ତି। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। କାରଣ ଆନ୍ଦୋଳନ କଲେ ତମେ ଜାଣିଛ, ସବୁ ସମସ୍ୟାର ସମାଧାନ ହୋଇଥାଏ। ଆନ୍ଦୋଳନ ବିନା ପ୍ରକୃତ ନ୍ୟାୟ ମିଳିପାରେ ନା। ତେଣୁ ଏସବୁ କ୍ଷେତ୍ରରେ ଆନ୍ଦୋଳନ ନିହାତି ଆବଶ୍ୟକ ଥିଲା ଆଉ ସେ ଆନ୍ଦୋଳନ କରିଥିଲେ। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରି ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ବିଭିନ୍ନ ସ୍ଥାନକୁ ଭ୍ରମଣ କରି ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ ସବୁଆଡ଼େ, ଭାରତର ସବୁ କୋଣାନୁକୋଣରେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ରୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ପିଲାମାନେ, ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଯୋଉ ମହାତ୍ମା ଲାଗୁଛି, ତାଙ୍କୁ ଏଇ ଯୋଉ ଆଖ୍ୟା କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ସାବରମତୀ ଆଶ୍ରମ ସେ କୋଉଠି କରିଥିଲେ ନା 1916 ମସିହାରେ ଅହମ୍ମଦାବାଦ ନିକଟରେ ଯୋଉ ଥିଲା ସାବରମତୀ ନଦୀ, ସେଇ କୂଳରେ, ନଦୀ କୂଳରେ ଗୋଟିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାର ନାମ ହେଲା ସାବରମତୀ ଆଶ୍ରମ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତମେ ଜାଣିଛ, ଏଇ ଯୋଉ ବିଷୟ ତ ଆମେ ପଢ଼ିଲେ, ସେ କେମିତି ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ଗୁରୁ ଭାବେ ଗ୍ରହଣ କରି ଭାରତର ପ୍ରତି କୋଣ ଅନୁକୋଣରେ ତାଙ୍କୁ ସବୁ ରାଜନୈତିକ ଉଦ୍ଦେଶ୍ୟ କ'ଣ ଲୋକମାନଙ୍କର ସବୁ ସେ ଆଣିପାରିଥିଲେ। ତାଙ୍କର ସବୁ ମନୋଭାବର ଲକ୍ଷ୍ୟ କରିକି ତାଙ୍କର ଅନ୍ତରର ଆବେଗ ଯାହା ସେମାନେ ସବୁ ବ୍ୟାଖ୍ୟାନ କରିଥିଲେ ଏବଂ ସେ ସବୁ ଗ୍ରହଣ କରିଥିଲେ। ଆଉ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ କେମିତି ମହାତ୍ମା ଉପାଧି ଦେଇଥିଲେ, ଆଉ ଏସବୁ ବିଷୟରେ ଆମେ ତ ଜାଣିଲେ। ତାପରେ ଆମେ ଯିବା ସେ କ'ଣ କ'ଣ ସବୁ ଆନ୍ଦୋଳନ କରିଥିଲେ। ଆସ ପିଲାମାନେ, ତାଙ୍କର ଆନ୍ଦୋଳନ ବିଷୟରେ ଆମେ ମଧ୍ୟ ଜାଣିବା ଆଉ କିଛି ତଥ୍ୟ। ଚମ୍ପାରନ ଆନ୍ଦୋଳନ। ପ୍ରଥମରେ ଚମ୍ପାରନ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ବିହାରରେ ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଏଇ ଯୋଉ ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା। ଚମ୍ପାରନ ଆନ୍ଦୋଳନ ବିଷୟରେ ଆମେ ତ ପଢୁଛନ୍ତି। ଏଇ ଯୋଉ ବ୍ୟବସ୍ଥା ତାଙ୍କ ପାଇଁ କରାହେଇଥିଲା, କିଛି ବୃକ୍ଷରୋପଣ ମାନଙ୍କ ଯେଉଁମାନେ କରୁଥିଲେ ବୃକ୍ଷରୋପଣ, ସେମାନଙ୍କୁ ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ବିକ୍ରି କରିବା ପାଇଁ, ନିର୍ଦ୍ଧାରିତ ଦରରେ ବିକ୍ରି କରିବା ପାଇଁ ପଡୁଥିଲା। ଏଇ ଯୋଉ ବ୍ୟବସ୍ଥାଟାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ତାପରେ ସେ କ'ଣ କରିଥିଲେ ନା ସେଇ ଯୋଉ ଚାଷୀମାନଙ୍କୁ ଯୋଉ ନୀଳ ଚାଷ ପାଇଁ ଯୋଉ ବାଧ୍ୟ କରାଯାଇଥିଲା, ସେସବୁ ପାଇଁ ସେ ଜଣେ କ'ଣ କଲେ? ଚମ୍ପାରନ ଆନ୍ଦୋଳନ କଲେ ଏବଂ ଗାନ୍ଧିଜୀ ଯାଇ ଏଇମାନଙ୍କର ସବୁ ସହାୟତା ନେଇଥିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ଏଇମାନେ ସବୁ ଯାଇଥିଲେ। ରାଜେନ୍ଦ୍ର ପ୍ରସାଦ, ମୁଜାହୁଲ ହକ୍, ମହାଦେବ ଦେଶାଇ ଆଦି ମହାମନୀଷୀମାନେ ଯାଇ ସେ ଯୋଉ ଆନ୍ଦୋଳନ ପାଇଁ ତାଙ୍କୁ ସହାୟତାର ହାତ ପ୍ରଦାନ କରିଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ଯେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା, ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତାଙ୍କର ସବୁବେଳେ ଯେତେ ସବୁ ଆନ୍ଦୋଳନ ଥିଲା, ସେ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ତେଣୁ ସେ ସମସ୍ତେ ସେମାନେ ଅନୁଭବ କଲେ ଯେ ଗାନ୍ଧିଜୀ ଜଣେ ସତ୍ୟ ନ୍ୟାୟର ପୂଜାରୀ। ତେଣୁ ତାଙ୍କୁ ଏଥିରେ ଗୋଟିଏ ସଦସ୍ୟ ଭାବେ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ଚାଷୀମାନଙ୍କୁ ନ୍ୟାୟ ଦେଲେ ସେ। ତେଣୁ ଇଂରେଜ ବିରୁଦ୍ଧରେ ଲଢ଼ି ସେମାନଙ୍କୁ ନ୍ୟାୟ ଦେଇଥିବାରୁ ଚାଷୀମାନେ ମଧ୍ୟ ଖୁସି ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତେଣୁ ସେ ଅନ୍ୟାୟ ବିରୁଦ୍ଧରେ ଯେହେତୁ ଲଢ଼ିଥିଲେ, ତେଣୁ ସେ ମଧ୍ୟ ଇଂରେଜମାନଙ୍କୁ ଦେଶରୁ ତଡ଼ି ଦେଇଥିଲେ। ତାପରେ ସେ ଯୋଉ ବୃକ୍ଷରୋପଣକାରୀମାନେ ଯୋଉ ସେ ତାପରେ ଯୋଉ ଲଗେଇଥିଲେ ତିନି କାଠିଆ ନୀତି, ସେଟାକୁ ଉଚ୍ଛେଦ କରିଥିଲେ ଏବଂ ଇଂରେଜମାନଙ୍କୁ ସେଠୁ ତଡ଼ି ଦେଇଥିଲେ। ତାପରେ ଆସିଲା ଖେଡ଼ା ଆନ୍ଦୋଳନ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନରେ ବାଧା ଆସିଥିଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣରେ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ସେମାନେ ଆସିକି ଟ୍ୟାକ୍ସ ଲଗେଇଲେ, ସେଇଥିପାଇଁ ସେ ମଧ୍ୟ ଚାଷୀମାନଙ୍କୁ ବାରଣ କରିଥିଲେ। ଚାଷୀମାନେ ଖଜଣା ଦେୟରୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ସବୁ ଜାଗାରେ ତାଙ୍କୁ କେହି ନା କେହି ଜଣେ ମହାମାନବ ସହାୟତାର ହାତ ବଢ଼େଇଛନ୍ତି, ଯାହାକୁ ନେଇ ସେ ସମସ୍ତ ଆନ୍ଦୋଳନରେ ସଫଳତା ପାଇପାରିଛନ୍ତି। ତେଣୁ ଏଇ ଯେଉଁ ଖେଡ଼ା ଦେୟକୁ ସେ ମଧ୍ୟ ଟ୍ୟାକ୍ସ ଯେଉଁ ନେଉଥିଲେ ଇଂରେଜ ସରକାର, ତାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରେଇଲେ ଏଇ ଯେଉଁ ଆନ୍ଦୋଳନ କରିକି। ଇଏ ଗଲା ଖେଡ଼ା ଆନ୍ଦୋଳନ ବିଷୟରେ ଆମେ ତ ଜାଣିଲେ। ତାପରେ ଆସିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତାଙ୍କର ସେଇ ଯେଉଁ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ କିଛି ଜାଣିବା। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାକୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ପ୍ଲେଗ ମହାମାରୀ, ଯେମିତି ବର୍ତ୍ତମାନ ଆସିଛି କରୋନା ମହାମାରୀ, ସେମିତି ସେତେବେଳେ ଥିଲା ପ୍ଲେଗ ମହାମାରୀ ଗୋଟେ ଆସିଥିଲା, ଯୋଉଟାକି ତମେ ଜାଣିଛ, ମୂଷା କାମୁଡ଼ିଲେ ସେ ପ୍ଲେଗ ରୋଗ ହୁଏ। ତେଣୁ ସେଇ ଯୋଉ ପ୍ଲେଗ ମହାମାରୀରୁ ପିଲାମାନଙ୍କୁ ଜାଣିଛ, ଶ୍ରମିକ ମାଲିକମାନେ ଙ୍କ ଭିତରେ କେମିତି କଳହର ସୂତ୍ରପାତ ହେଲା। ପ୍ଲେଗ ମହାମାରୀ ବୋନସ୍ ଗୋଟେ ଥିଲା, ସେଇଟା କେମିତି କ'ଣ କରାଯାଇଥିଲା ତା ଉପରେ ଆମେ ପଢିବା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରିଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଚାଷୀ ଆଉ ଶ୍ରମିକମାନଙ୍କର ବନ୍ଧୁ ଥିଲେ ମହାତ୍ମା ଗାନ୍ଧୀ। ସେ ମଧ୍ୟ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ଯେହେତୁ ସବୁ କ୍ଷେତ୍ରରେ ସମସ୍ତ ଜନସାଧାରଣଙ୍କୁ ସେ ସହାୟତା କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ତେଣୁ ସମସ୍ତ ଜନସାଧାରଣ ମଧ୍ୟ ତାଙ୍କୁ ସବୁ ଆନ୍ଦୋଳନରେ ସାହାଯ୍ୟ କରିଥିଲେ ଏବଂ ତାଙ୍କ ସହ ସହଭାଗୀ ମଧ୍ୟ ହୋଇଥିଲେ। ତାପରେ ଆମେ ଦେଖିବା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କେମିତି କରିଥିଲେ। ଚମ୍ପାରନ ଓ ଖେଡ଼ା ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି। କି ଆନ୍ଦୋଳନ ହେଇଥିଲା ନା ଚମ୍ପାରନ ଓ ଖେଡ଼ା ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ସେ ଯୋଉ ପୂର୍ବରୁ ଯୋଉ ଆନ୍ଦୋଳନ ସବୁ ହେଇଥିଲା, ତାଙ୍କର ଗୋଟେ ବିଶ୍ୱାସ ଆସିଗଲା ଜନସାଧାରଣଙ୍କର। ତେଣୁ ଗାନ୍ଧିଜୀଙ୍କ ଉପରେ ସେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ ଯେ ଏମିତି ଗୋଟିଏ ଗୋଟିଏ ଯୋଉ ଅନ୍ୟାୟ କରିଚାଲିଛନ୍ତି ଇଂରେଜମାନେ, ତାଙ୍କୁ ବିରୋଧ କରିବାକୁ ପଡ଼ିବ। ତେଣୁ ସେ ଗାନ୍ଧିଜୀଙ୍କ ସହିତ ସାମିଲ ହେଲେ ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଏଇ ଯୋଉ ଆନ୍ଦୋଳନ ପାଇଁ ସେ ପ୍ରସିଦ୍ଧି ଲାଭ କଲେ ପ୍ରତ୍ୟେକ କୋଣ ଅନୁକୋଣରେ। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟତା ସ୍ତରୀୟ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେ ନିରାଶ ହେଲେ। ତେଣୁ ଏଇଟା ଯୋଉ କି ଆନ୍ଦୋଳନ ଥିଲା ତାଙ୍କର, ସେ ଆନ୍ଦୋଳନର ନାଁ ହେଲା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ତାପରେ ଆମେ ଦେଖିବା ଯେ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହାକୁ ରାଓଲାତ ଆଇନ ନାମରେ ପରିଚିତ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଗଲା। ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ଏବଂ ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହେଲା। କେତେ ଖ୍ରୀଷ୍ଟାବ୍ଦ ପିଲାମାନେ? 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। କିଏ ସେ? ଶ୍ରୀମତୀ ଆନି ବେସାନ୍ତ ବିରୋଧ କରିଥିଲେ ଏଠି ଗାନ୍ଧିଜୀଙ୍କୁ। ତାଙ୍କ ବ୍ୟତୀତ ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଆଉ ମଧ୍ୟ ତା ସହିତ କିଛି ଥିଲେ, ଏମାନେ ବି ବିରୋଧ କରିଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ କାର୍ଯ୍ୟର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ସମସ୍ତେ ପୁରା ଉତ୍ତେଜିତ ହେଇଗଲେ, କାରଣ ଗାନ୍ଧିଜୀଙ୍କୁ ଯେତେବେଳେ ବନ୍ଦୀ କରାଗଲା, ସେତେବେଳେ ସେ ସମସ୍ତେ ଉତ୍କ୍ଷିପ୍ତ ହୋଇ ଉଠିଲେ ଦେଶବାସୀ। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଦେଖ, ସାଧାରଣତଃ ଆନ୍ଦୋଳନଟା ହେଲା ହିଂସାତ୍ମକ ଆନ୍ଦୋଳନ। ସେ ଅହିଂସା ଭାବରେ କରୁଥିଲେ ସତ, କିନ୍ତୁ ଆନ୍ଦୋଳନର ଅର୍ଥ ହେଲା ସମସ୍ତ ହୃଦୟକୁ ଉତ୍ତେଜିତ କରିବା। ଉତ୍ତେଜିତ ନହେଲେ ବି ଅଧର୍ମ ଅନ୍ୟାୟକୁ କେବେ ଆମେ ଦବାଇ ପାରିବାନି। ତେଣୁ ମହାତ୍ମା ଗାନ୍ଧୀ ସବୁବେଳେ ଅସତ୍ୟ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ତାପରେ ଦେଖିବା ଆମେ ପୁଣି ଆନ୍ଦୋଳନ ଆଉ କ'ଣ ଅଛି ତାଙ୍କର। ପିଲାମାନେ, ଶେଷରେ ଆମେ ଦେଖିବା ତାଙ୍କର ଆଉ ମଧ୍ୟ ଗୋଟିଏ ଆନ୍ଦୋଳନ ଥିଲା, ଯୋଉଟାକି ତାର ନାମ ହେଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ।
ସେଠି ସବୁ କ'ଣ ଘଟି ଯାଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ, ଆମେ ବର୍ତ୍ତମାନ ପଢିବା। ସମଗ୍ର ଦେଶରେ ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରାଯିବା ସମୟରେ ବା ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଜାଲିଆନାବାଗ ଠାରେ ଏକତ୍ର ହୋଇଥିଲେ ନା 1919 ଏପ୍ରିଲ 13ରେ ବହୁତ ଲୋକ ସେଠି ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ, ସେମାନେ ଜାଣିନଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ବିନା ସୂଚନାରେ ସେ ଆସିକି ଗୁଳି ବର୍ଷଣ କରିବାରେ ଲାଗିଲେ। ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ଦେଖ, କେତେ ବଡ଼ ଆନ୍ଦୋଳନ ଇଏ ହେଇଥିଲା, ଯୋଉଟାକି ହତ୍ୟାକାଣ୍ଡ, ଯୋଉଟା ସମସ୍ତଙ୍କ ହୃଦୟରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଥିଲା। ଜନସାଧାରଣଙ୍କ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଏ ଯୋଉ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ସେ ପ୍ରତ୍ୟାହାର କଲେ, ସେଟାକୁ ସରକାର ସ୍ୱୀକୃତି ଦେଇନଥିଲେ। ଗାନ୍ଧିଜୀଙ୍କ ଏହି ଆଇନ, ଏଇ ଯୋଉ ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବସାଧାରଣ ବା ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ସବୁଠାରୁ ମାନେ ଭୟଙ୍କର ହତ୍ୟାକାଣ୍ଡ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯୋଉଟାକି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଅମୃତସର ଘଟଣା ପରେ ପରେ କଣ ହେଲା ନା ଯୋଉ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ସାମରିକ ହେଲା, ସାମରିକ ଯୁଦ୍ଧ ଘଟଣା ତମେ ଜାଣିଥିବ, ସମର କ୍ଷେତ୍ରରେ ବା ଯୁଦ୍ଧ କ୍ଷେତ୍ରରେ କେମିତି ଆଇନ ସବୁ ସେଠି ଘୋଷିତ ହେଲା। ଅକଥନୀୟ ଅତ୍ୟାଚାରରେ ସେ ସମ୍ମୁଖୀନ ହେଲେ ତା ଦ୍ୱାରା। ଏହି ଘଟଣା ପ୍ରଚାରିତ ହେବା ପରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କଣ କଲେ ଆମେ ଦେଖିବା, ସେଇଟା ଶୁଣିବା। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଗାନ୍ଧିଜୀ କଣ କହିଲେ? ସେ କହିଲେ ଯେ କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ସରକାର କିଛି ଗୋଟେ ଆଇନ କରିବେ, ଯଦି ସେଟା ଗ୍ରହଣୀୟ ହୋଇନଥିବ, ଯଦି ଦେଶବାସୀଙ୍କ ସପକ୍ଷରେ ଯାଉନଥିବ କିମ୍ବା ଦେଶବାସୀ ସେଥିରେ ଭୟଙ୍କର କ୍ଷତି ବା ସମସ୍ୟାର ସମ୍ମୁଖୀନ ହେଉଥିବେ, ସେ ପୈଶାଚିକ ପ୍ରବୃତ୍ତି ବା ନୀତିକୁ କଣ ଗ୍ରହଣ କରାଯାଇପାରିବ? ସେଟା କେବେ ସମ୍ଭବ ନୁହେଁ। ଏଇଟା ଗାନ୍ଧିଜୀ ସୂଚେଇ ଦେଇଥିଲେ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ତାପରେ ଗୋଟିଏ ଆନ୍ଦୋଳନ ପାଇଁ ଡାକରା ଦେଲେ ସେ ଦେଶବାସୀଙ୍କୁ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଦେଖ, ସେମାନେ ନିଜ ନିଜର ଉପାଧିକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ଦରକାର ନାହିଁ ସେ ଇଂରେଜ ସରକାରଙ୍କଠୁ କିମ୍ବା କୌଣସି କାହାଠୁ ଆମର ଉପାଧି ପାଇବା।
ଆମେ ଭାରତ ପାଇଁ ଲଢ଼ିବୁ, ଭାରତୀୟମାନଙ୍କୁ ନ୍ୟାୟ ଦେବୁ। ଭାରତ ହିଁ ଆମର ଦେଶ, ଆମର ମାତୃଭୂମି। ଆମେ ଭାରତ ପାଇଁ ଜୀବନକୁ ବଳିଦାନ କରିବା ପାଇଁ ଆଗେଇ ଯିବୁ। ଦରକାର ନାହିଁ ଆମର ସେ ଇଂରେଜ ମାନଙ୍କର ଉପାଧି। ସେଟାକୁ ମଧ୍ୟ ସେ ଏଇ ଯୋଉ ତାଙ୍କର ଏଇ ଯୋଉ ବର୍ବରୋଚିତ କାର୍ଯ୍ୟ ପାଇଁ ସେ ଯୋଉ ଉପାଧିକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ବେଆଇନ ଭାବରେ ଯୋଉ ଉପାଧି ବା ତାଙ୍କୁ ଯୋଉ କିଛି ଗୋଟେ ଉପହାର ଦିଆଯାଇଥିଲା, ସେସବୁ ଗ୍ରହଣ କରିବା ପାଇଁ ସେଇ ମହାମାନବ ମାନେ ସ୍ୱର ଉତ୍ତୋଳନ କରିଥିଲେ ଆଉ ତ୍ୟାଗ ମଧ୍ୟ କରିଦେଇଥିଲେ ସେ ଉପାଧିକି। ତେଣୁ କୌଣସି ମହତ୍ଵ ଗୁଣ ପାଇଁ ବା ରାଜସେବା ପାଇଁ ସମସ୍ତେ ଆମେ କଣ କରିବା? ନିଜର ଉପାଧି କଣ, ନିଜକୁ ବି ବଳିଦାନ କରିବା କିଛି ଭୁଲ କଥା ନୁହେଁ। ଆମେ ମଧ୍ୟ ସେଟାକୁ ଆମ ଭାରତ ମାତୃକା ପାଇଁ ଆମେ କଣ କରିବା? ନିଜ ଜୀବନକୁ ବଳିଦାନ କରିପାରିବା। ଆମେ ଆଜି ଏଇ ବିଷୟରୁ ଶିକ୍ଷା କଲେ ଗାନ୍ଧିଜୀଙ୍କ ଏବଂ ଅନ୍ୟାନ୍ୟ ଆମର ଯୋଉ ମହାପୁରୁଷମାନଙ୍କ କଥା ପଢିଲେ ଆମେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଆଦି ଯୋଉ ମହାପୁରୁଷମାନେ, ମହାମାନବମାନଙ୍କ କଥା ଆମେ ପଢିଲେ, ତାଙ୍କଠାରୁ ଆମେ ଏଇ ଶିକ୍ଷା ଗ୍ରହଣ କଲେ। ତେଣୁ ଆମେ ତ ଆଜି ଏଇ ଯୋଉ ଗାନ୍ଧୀ ଯୁଗର ପ୍ରଥମ ପାଠଟିକୁ ପଢିଲେ, ଯୋଉଟାକି ଆମର ପ୍ରଥମ ବିଷୟ ଥିଲା ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗର ପ୍ରଥମ ପାଠ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ କେମିତି ଥିଲା, ଆମେ ତ ଏଇଟା ଜାଣିଲେ। ତାପରେ ତମେ ସବୁ ଏସବୁ ବିଷୟରେ ନିଶ୍ଚୟ ଅବଗତ ହୋଇଥିବ। ତେଣୁ ଏଇ ଯୋଉ ଆନ୍ଦୋଳନ ସବୁ ହେଇଥିଲା, ଖେଡ଼ା ଆନ୍ଦୋଳନ, ଆଉ ଗୋଟେ ରାଇପତ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଏ ବିଷୟରେ ତମେ ସବୁ ଆନ୍ଦୋଳନ କଣ କଣ ହେଇଥିଲା ଆଉ ଗାନ୍ଧିଜୀଙ୍କର ଭୂମିକା କଣ ଥିଲା, ଗାନ୍ଧିଜୀଙ୍କର ବାଲ୍ୟ ଜୀବନ କେମିତି ଥିଲା, ଏସବୁ ତ ପ୍ରତି ପୃଷ୍ଠାରୁ ଆମେ ଅବଗତ ହେଲେ ବା ଜାଣିପାରିଲେ। ତେଣୁ ତମେ ଏଥିରୁ ପିଲାମାନେ ନିଶ୍ଚୟ ସୁଶିକ୍ଷା ଗ୍ରହଣ କରିଛ ଏବଂ ଦେଶ ପାଇଁ କେମିତି ଆଗାମୀ ଦିନରେ ବା ଆମେ କେମିତି ଅହିଂସା ଉପାୟରେ ଆମେ ସଂଗ୍ରାମ କରି ଚାଲିବା, ସେଥିପାଇଁ ସମସ୍ତେ ଆଜିଠୁ ଶପଥ ନେବା ଉଚିତ। ହିଂସାର ଜୟ ପ୍ରକୃତରେ ଜୟ ନୁହେଁ। ଅହିଂସା ଭାବରେ ନିଜେ କଷ୍ଟ ସହି ନିଜର ସମସ୍ତ ଉପାଧି ପଦବୀକୁ ପରିତ୍ୟାଗ କରି ସେ କେମିତି ଆଗକୁ ବଢିଥିଲେ ଓ ଦେଶବାସୀଙ୍କୁ ଆଗକୁ ଆଗକୁ ନେଇ ଚାଲିଥିଲେ, ଏହାର ପ୍ରକୃଷ୍ଟ ପ୍ରମାଣ ଆମେ ଏଇ ବିଷୟଟିରୁ ପାଇଲେ। ଧନ୍ୟବାଦ। ଆଜି ଆମେ ଇତିହାସକୁ ଏଇଠି ରଖିବା, ପୁଣି ପର ପୃଷ୍ଠାରେ। ସୁଖୀ ରୁହ, ଶାନ୍ତିରେ ରୁହ, ସୁସ୍ଥ ରୁହ। ପରିବାରରେ ବାପା ମାଙ୍କ କଥା ମାନି ଏବଂ ଗୁରୁ ଗୁରୁଜନଙ୍କର କଥା ମାନି ଉପଯୁକ୍ତ ସମୟରେ ପାଠ ପଢ଼ି ତମର ସମୟକୁ ସୁବିନିଯୋଗ କର। ଧନ୍ୟବାଦ।